ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ଯେମିତି ଥମ୍ବନେଲରେ ଦେଖିଥିବେ କି ଲେଖା ଅଛି 1 ଟଙ୍କାରେ 5 କିଲୋ ଚାଉଳ ଆଉ ଅଧା କିଲୋ ଡାଲି। ୟା ଛଡ଼ା ଏକ୍ସଟ୍ରା ଆହୁରି ମଧ୍ୟ ଅଛି କ'ଣ ନା ଅଧା କିଲୋ ଲୁଣ ମଧ୍ୟ। ତ ଏଇଟା କିଏ ଘୋଷଣା କରିଛନ୍ତି ନା ଯେଉଁ ଦଳ ଭାରତରେ ସରକାର ଗଠନ କରିଛି ବା କେନ୍ଦ୍ର ସରକାର ଯେଉଁ ଦଳରେ ଅଛନ୍ତି, ତ ସେ ଦଳ ମାନେ ଗୋଟେ ପ୍ରମୁଖ ଦଳ ଆମ ଭାରତର, ସେ ଘୋଷଣା କରିଛନ୍ତି। ତ କେବେଠାରୁ ପାଇବେ, କେଉଁମାନେ ପାଇବେ ଆଉ କେମିତି ପାଇବେ, ଏସବୁକୁ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଦେବେ, ଭଲ ନ ଲାଗିଲେ ଡିସଲାଇକ୍ ଦେଇପାରିବେ। ତା ଛଡ଼ା ସବୁ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଆପଣ ସେୟାର କରିବେ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆଉ ଯେଉଁ ଭାଇମାନେ ସାଙ୍ଗମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ତା ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଆପଣ ତାକୁ ଦେଖିକି ଆପଣମାନେ 100% କନଫର୍ମ ହେଇପାରିବେ। କାରଣ ଆପଣମାନେ ଯେମିତି ଜାଣିଛନ୍ତି କି ଏଇ ଅମ୍ଳାନ ନାୟକର ଚ୍ୟାନେଲ୍ ସବୁବେଳେ ଟ୍ରୁ ଆଉ ପରଫେକ୍ଟ ନ୍ୟୁଜ୍ ନେଇକି ଆସେ। ତ ଆପଣମାନେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନଙ୍କର କାମରେ ନିଶ୍ଚିତ କେବେ ନା କେବେ ଆସିପାରେ। ଓକେ, ତ ଡେରି ନକରି ଆରମ୍ଭ କରିବା। କ'ଣ ନା 1 ଟଙ୍କାରେ 5 କିଲୋ ଚାଉଳ, ଏ ଜିନିଷ କ'ଣ ଦେଖନ୍ତୁ। ଗତକାଲି ଚୌଦ୍ୱାରରେ ଆମ ଓଡ଼ିଶାରେ ଆପଣମାନେ ଜାଣିଥିବେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରମୁଖ ଚେହେରା ଓଡ଼ିଶାରେ କିଏ ନା ଧର୍ମେନ୍ଦ୍ର ପ୍ରଧାନ, ଯିଏକି ନ୍ୟାଚୁରାଲ୍ ଗ୍ୟାସ୍ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଭାରତ ସରକାରରେ, ସେ ଘୋଷଣା କଲେ ଏକ ନିର୍ବାଚନୀ ସଭାରେ। ଓକେ, ତ କ'ଣ ଘୋଷଣା କଲେ? ଯଦି ତାଙ୍କ ସରକାର, ତାମାନେ ଭାରତୀୟ ଜନତା ପାର୍ଟିର ସରକାର ଯଦି ଓଡ଼ିଶାରେ ସରକାର ଗଠନ କରିବ, ତାହେଲେ ଆପଣମାନେ ଯେମିତି ଜାଣନ୍ତି, ଯଦି ଭାରତୀୟ ଜନତା ପାର୍ଟି ବା ବିଜେପି ଦଳ ଯଦି ସରକାର ଗଠନ କରିବ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ମେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତାହେଲେ ସେ କ'ଣ କରିବେ ନା 1 ଟଙ୍କାରେ 5 କିଲୋ ଚାଉଳ ଆପଣମାନଙ୍କୁ ଦେବେ, ତା ସହିତ ଅଧା କିଲୋ ଡାଲି, ତା ସହିତ ଅଧା କିଲୋ ଲୁଣ ମଧ୍ୟ ଦେବେ। ତାଙ୍କର କହିବା କଥା, ସେ କେମିତି ଦେବେ? ତାଙ୍କର କହିବା କଥା କି ଓଡ଼ିଶା ସରକାର ଟଙ୍କିକିଆ ଚାଉଳ କଥା ଯେଉଁ ଆଲୋଚନା କରୁଛି, ତ ସେ ଟଙ୍କିକିଆ ଚାଉଳର ମ୍ୟାକ୍ସିମମ୍ ପଇସା ଦେଉଛି କିଏ ନା କେନ୍ଦ୍ର ସରକାର। ଯେମିତିକି ଧର ଚାଉଳର ରେଟ୍ 30 ଟଙ୍କା, ତ ସେ 30 ଟଙ୍କାରୁ 29 ଟଙ୍କା ଦେଉଛି କେନ୍ଦ୍ର ସରକାର, ଆଉ ଟଙ୍କାଟେ ଦେଉଛନ୍ତି କିଏ? ଓଡ଼ିଶା ସରକାର। ତ ଆଉ ଓଡ଼ିଶା ସରକାର କହୁଛନ୍ତି କି ଟଙ୍କିକିଆ ଚାଉଳ ମୁଁ ଦେଉଛି। ତ ସେମିତି କେନ୍ଦ୍ର ସରକାର ମ୍ୟାକ୍ସିମମ୍ ଟଙ୍କା ଦେଉଛି। ତ ତାଙ୍କର କହିବା କଥା, ଯଦି ଓଡ଼ିଶାରେ ସରକାର ଗଠନ ହେଲା, ତାହେଲେ ଧର ଡବଲ ଇଞ୍ଜିନ୍ ହେଲା। ଡବଲ ଇଞ୍ଜିନ୍ ମାନେ କ'ଣ ନା କେନ୍ଦ୍ର ସରକାର ରହିବେ କେଉଁଥିରେ ନା ଭାରତୀୟ ଜନତା ପାର୍ଟି, ଆଉ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲେ ତାହେଲେ 1 ଟଙ୍କାରେ 5 କିଲୋ ଚାଉଳ ଆପଣ ପାଇବେ, ଅଧା କିଲୋ ଡାଲି ପାଇବେ ଆଉ ଅଧା କିଲୋ ଲୁଣ ପାଇବେ। କେଉଁମାନେ ପାଇବେ? ଯେଉଁମାନେ ଏବେ ପାଉଛନ୍ତି ଟଙ୍କିକିଆ ଚାଉଳ, ତାମାନେ ଯେଉଁମାନଙ୍କର BPL ଲିଷ୍ଟରେ ନାଁ ଅଛି କିମ୍ବା ଅନ୍ତୋଦୟ ଚାଉଳ ପାଉଛନ୍ତି ବା ରେସନ କାର୍ଡ଼ରେ ଯେଉଁମାନଙ୍କର ନାଁ ଅଛି, ଯେଉଁମାନେ ଚାଉଳ ଉଠାଉଛନ୍ତି, ସେଇମାନେ ପାଇପାରିବେ 5 କିଲୋ। ଟଙ୍କାରେ 1 କିଲୋ ପାଉଛନ୍ତି, ଏବେ ଟଙ୍କାରେ 5 କିଲୋ ପାଇବେ। ଡାଲି ଏକ୍ସଟ୍ରା ଆସିବ ଆଉ ଲୁଣ ମଧ୍ୟ ଆସିବ। ଆପଣମାନେ ୟା ପୂର୍ବରୁ ଯେମିତି ଜାଣିଥିଲେ କି ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା କ'ଣ ନା ନବୀନ ପଟ୍ଟନାୟକ କହିଥିଲେ, ଯେଉଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଥିଲେ କି ଯଦି ତାଙ୍କ ସରକାର ପୁନର୍ବାର ସରକାର ଗଠନ କରେ, ତାହେଲେ ସିଏ କାଳିଆ ଯୋଜନାର ଦୁଇଟି କିସ୍ତି ଏକା ସାଥିରେ ଦେବେ। କେବେ ନା ଯେବେ ତାଙ୍କର ସରକାର ଗଠନ ହେବାର ପ୍ରଥମ ଦିନରେ। ତ ସରକାର ଯେବେ ଗଠନ ହେଇଯିବ ଏଇ 2019ରେ, ତାମାନେ ଆପଣ ଜାଣନ୍ତି କି ଏପ୍ରିଲ 29 ତାରିଖ ଆମର ନିର୍ବାଚନ ସରିବ ଓଡ଼ିଶାରେ, ଆଉ ମେ 23 ତାରିଖ ରେଜଲ୍ଟ ଡିକ୍ଲେୟାର ହେବ। ଆଉ ଡିକ୍ଲେୟାର ହେଇସାରିଲା ମାନେ ଯେଉଁ ଦଳ କ୍ଷମତାକୁ ଆସିବ, ଧର ବିଜୁ ଜନତା ଦଳ ବା ବିଜେଡ଼ି ଦଳ ଯଦି ସରକାରକୁ ଆସିଲା, ତାହେଲେ ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ ହେବାର ପ୍ରଥମ ଦିନରେ ସେ କ'ଣ କରିବେ ନା କାଳିଆ ଯୋଜନାର ଦୁଇଟି କିସ୍ତି, ତାମାନେ 5000 ପ୍ଲସ୍ 5000, 10,000 ଟଙ୍କା ଲେଖେ ଆପଣମାନଙ୍କ ଆକାଉଣ୍ଟକୁ ପଠାଇଦେବେ। ତା ଛଡ଼ା ଆଉ ସେ କ'ଣ କହିଲେ ନା ଆମର ଯେତିକି ଝିଅ ପିଲାମାନେ ଅଛନ୍ତି ସମସ୍ତଙ୍କୁ ସେ କେଜିରୁ ନେଇକି ପିଜି ପର୍ଯ୍ୟନ୍ତ, ତାମାନେ ଅ ଆ ଶିକ୍ଷା ପାଖରୁ ନେଇକି ଆପଣଙ୍କର ମାଷ୍ଟର ଡିଗ୍ରୀ MA ପର୍ଯ୍ୟନ୍ତ ସେ କ'ଣ କରିବେ ନା ଫ୍ରିରେ, ସମ୍ପୂର୍ଣ୍ଣ ମାଗଣାରେ ସେ ପାଠ ପଢ଼େଇବେ। ସେ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ବହନ କିଏ କରିବ ନା ଓଡ଼ିଶା ସରକାର କରିବ। ଏମିତି ପ୍ରତିଶ୍ରୁତି ନେଇକି ଆସିଛନ୍ତି। ତା ଛଡ଼ା ଆଉ ଗୋଟେ ଆମର ଜାତୀୟ ଦଳ ଯିଏକି କଂଗ୍ରେସ ଦଳ, ତାର ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି ରାହୁଲ ଗାନ୍ଧୀ, ସିଏ କ'ଣ କହିଲେ ନା ଯଦି ତାଙ୍କ ସରକାର ଓଡ଼ିଶାରେ ଆସିଲା, ତାହେଲେ ସିଏ ସରକାର ହେବାର 10 ଦିନ ମଧ୍ୟରେ, ମାନେ 11 ଦିନ ବି ହେବନି, ଓକେ, 10 ଦିନ ମଧ୍ୟରେ ଆମ ଓଡ଼ିଶାର ଯେତିକି କୃଷକ ଭାଇମାନେ ଅଛନ୍ତି ସମସ୍ତଙ୍କ କୃଷି ଋଣ ଛାଡ଼ କରିଦିଆଯିବ ସମ୍ପୂର୍ଣ୍ଣ। ଓକେ, ତ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିଦିଆଯିବ କିଏ କହିଲେ ନା ରାହୁଲ ଗାନ୍ଧୀ କହିଲେ।
ତା ଛଡ଼ା ଆହୁରି କିଛି ବହୁତ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ନ୍ୟାୟ ପ୍ରତିଶ୍ରୁତିରେ, ଯେଉଁଟା ତାଙ୍କ ମ୍ୟାନିଫେଷ୍ଟୋ 2019ର। ସେଥିରେ କହିଛନ୍ତି କ'ଣ ନା ବାର୍ଷିକ 72,000 ଟଙ୍କା ସେ ଦେବେ, ମାସକୁ 6,000 ଲେଖାଏଁ, ବର୍ଷକୁ 72,000 ଟଙ୍କା ଲେଖାଏଁ ଦେବେ। କେଉଁମାନେ ନା ମହିଳାମାନଙ୍କୁ ଆଉ ଯେଉଁମାନେ ଆମର ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି। ତା ଛଡ଼ା ଆମର ଯେଉଁମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ଏମାନେ ସବୁ ଅଛନ୍ତି, ସମସ୍ତଙ୍କୁ ମାସକୁ 6,000 ଲେଖାଏଁ, ବର୍ଷକୁ 72,000 ଟଙ୍କା ସେ ଦେବେ। ଓକେ, ଆଉ କ'ଣ ଦେବେ? ଯେଉଁ ଯୁବକ ଯୁବତୀମାନେ ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି, ତ ଚାକିରି ସେମାନେ ପାଇବା ପର୍ଯ୍ୟନ୍ତ ତାଙ୍କୁ ମାସିକ 3,000 ଟଙ୍କା ଲେଖାଏଁ ଦେବେ। ଆଉ ବାର୍ଦ୍ଧକ୍ୟ ଭତ୍ତାକୁ ସେ 1,500 ଟଙ୍କା ଲେଖାଏଁ ମାସକୁ କରିଦେବେ। କିଏ କହିଲେ ନା କଂଗ୍ରେସ ଦଳ କହିଲା, ତାର ରାଷ୍ଟ୍ରୀୟ ସଭାପତି କିଏ ନା ଆମର ରାହୁଲ ଗାନ୍ଧୀ କହିଲେ। ତା ଛଡ଼ା ଭାରତୀୟ ଜନତା ପାର୍ଟି ବା ବିଜେପି, ଯିଏକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା କିଏ ନା ଧର୍ମେନ୍ଦ୍ର ପ୍ରଧାନ, ସିଏ କ'ଣ କହିଲେ ନା ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ, ତାହେଲେ ଏକ ଟଙ୍କାରେ 5 କିଲୋ ଚାଉଳ,ଅଧାକିଲୋ ଡାଲି ଆଉ ଅଧା କିଲୋ ଲୁଣ ଦେବ। ତା ଛଡ଼ା ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ 15,000 ଟଙ୍କା ଲେଖାଏଁ ଦରମା ସେ କରିଦେବେ। ଏହା ଛଡ଼ା ଯେଉଁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି ଆଉ ଚାଷୀମାନେ ଅଛନ୍ତି, ନାମମାତ୍ର ଚାଷୀ ହେଉ, କ୍ଷୁଦ୍ର ଚାଷୀ ହେଉ, ଭୂମିହୀନ ଚାଷୀ ହୁଅନ୍ତୁ, ଓକେ, ତ ଆଉ ଗରିବ ଶ୍ରେଣୀର ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ପେନସନ୍ ଦେବ। 60 ବର୍ଷ ପରେ ପାଖାପାଖି 3,000 ଟଙ୍କା ମୋତେ ଲାଗୁଛି ପେନସନ୍, ସାରା ଜୀବନ ଲାଇଫ୍ ଲଙ୍ଗ୍ ସେମାନେ ପେନସନ୍ ମଧ୍ୟ ଦେବେ। ଓକେ, ତ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଲେଖା ଅଛି ଏଇ ଯେଉଁ ପେନସନ୍ ଦିଆଯିବା କଥା। ତା ଛଡ଼ା ଧର୍ମେନ୍ଦ୍ର ପ୍ରଧାନ ଏକ ଟଙ୍କାରେ 5 କିଲୋ ଚାଉଳ, ଡାଲି ଆଉ ଲୁଣ କଥା ମଧ୍ୟ ଆଲୋଚନା କଲେ। ତ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଦଳର ଘୋଷଣା ଆପଣମାନଙ୍କୁ ସତ ଲାଗୁଛି? ଆପଣମାନେ ମୋତେ କାଇଣ୍ଡଲି କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ତା ଛଡ଼ା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ନା ଆମ ଓଡ଼ିଶାରେ ମଧ୍ୟ ଦୌଡ଼ିବ ମାଟି ତଳେ ଟ୍ରେନ୍, ତା ମାନେ ମେଟ୍ରୋ ଟ୍ରେନ୍। ଓକେ, ଆମେ ଯେମିତି କାଲକାଟାରେ, ଆମ ଓଡ଼ିଶା ପାଖରେ ଆମେ ସବୁବେଳେ କାଲକାଟାରେ ଦେଖନ୍ତି, କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ମେଟ୍ରୋ ଟ୍ରେନ୍ ଦୌଡ଼ିବ ବହୁତ ସିଟିରେ। ଓକେ, ତ ଏଟା ମଧ୍ୟ କିଏ କହିଛନ୍ତି ଆଉ ୟାର latest update, latest true news କ'ଣ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଆଉ ଯଦି ଏଇ ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିତ ଦେବେ, ଭଲ ନ ଲାଗିଥିଲେ ଡିସଲାଇକ୍ ଦେଇପାରିବେ। ଆଉ ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲଙ୍କ ପାଖରେ ନିଶ୍ଚିତ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଯେଉଁ ତିନିଟି ପ୍ରମୁଖ ଦଳ ଅଛି, ଯେତିକି ସେମାନେ ମ୍ୟାନିଫେଷ୍ଟୋ ବା ଯେତିକି ଆମ ଓଡ଼ିଶାବାସୀଙ୍କୁ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ସେଇଟା ସରକାର ଗଠନ କଲା ପରେ ତ ଆମେ ଦେଖିପାରିବା କି କେଉଁ ସରକାର କ'ଣ କହିଥିଲା ଆଉ ସେ ଆସିଲା ପରେ ସେଇଟା କରୁଛି କି ନାହିଁ। ସେ ଆମକୁ ସତ କହୁଛି, ସତ ପ୍ରତିଶ୍ରୁତି ଆମ ରକ୍ଷା କରୁଛି ନା ସେ ଆମକୁ ମିଛରେ ଠକେଇକି ଆମ ଭୋଟ ନେଲେ। ଆମେ ନେକ୍ସଟ ସେଇଟା 2 ମାସ ପରେ ଦେଖିବା। ଓକେ, ସେ ପାଇଁ ଆପଣମାନେ ନିଶ୍ଚିତ ବହୁତ ମାତ୍ରାରେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.